ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଗୋର୍ଲା ଖେଳ ପଡ଼ିଆରେ ମା ସମଲେଶ୍ୱରୀ ସ୍ପୋର୍ଟ କ୍ଲବ ଆନୁକୂଲ୍ୟରେ ସ୍ବର୍ଗତ ପୁନାରାମ ଦଣ୍ଡସେନା ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଲାର ସମାଜ ସଭାପତି ରୋହିତ କୁମାର ଦଣ୍ଡସେନା, ସମ୍ମାନିତ ଅତିଥି ସରପଞ୍ଚ ଦମୟନ୍ତୀ ଦଣ୍ଡସେନା, ଢକନଲାଲ ଚଲାନ, ନୀଳମଣି ଦଣ୍ଡସେନା, ଅତିଥି ଗୋକୁଳ ଦଣ୍ଡସେନା, ଦିଲୀପ ମାଝୀ, ପୂର୍ବତନ ସରପଞ୍ଚ ହଲୁରାମ ଦଣ୍ଡସେନା, ଈଶ୍ୱର ମାଝୀ, ଗ୍ରାମର ଝଙ୍କାର ଥବିରାମ ମାଝୀ, ଶୋଭାରାମ ଦଣ୍ଡସେନା ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ ମ୍ୟାଚ୍ରେ ଖେଳ ପରିଚାଳକ ଭାବେ ମନୋଜ ହେନ୍ନା, ବିଭୀଷଣ ପଟେଲ ଦାୟିତ୍ୱ ତୁଲାଇଥିବା ବେଳେ ସ୍କୋରର ଭାବେ ମନୋଜ ଦଣ୍ଡସେନା ରହିଥିଲେ। ଭାଷ୍ୟକାର ଭାବେ ଈଶ୍ୱର ଦଣ୍ଡସେନା କାର୍ଯ୍ୟ ତୁଲାଇଥିଲେ। ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ରେ ସିନାପାଲି ଯୁଗେନପଦର ଓ ଯୋଗଭଟା ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଟସ୍ ଜିତି ଯୋଗଭଟା ଦଳ ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଯୋଗଭଟା ଦଳ ନିର୍ଦ୍ଧାରିତ 10 ଓଭରରେ 8 ୱିକେଟ୍ ହରାଇ 69 ରନ୍ ସଂଗ୍ରହ କରିଥିଲା। ତାହାର ଜବାବରେ ସିନାପାଲି ଯୋଗେନପଦର ଦଳ 7 ଓଭରରେ 3 ୱିକେଟ୍ ହରାଇ 70 ରନ୍ କରି ସହଜ ବିଜୟ ହାସଲ କରିଥିଲା। ପ୍ରଥମ ଦିନର ମ୍ୟାଚ୍ରେ ଦର୍ଶକମାନେ ଉତ୍ସାହଜନକ ଖେଳ ଉପଭୋଗ କରି ବେଶ୍ ଆନନ୍ଦିତ ହୋଇଥିଲେ। ପୁନାରାମ ଦଣ୍ଡସେନାଙ୍କ ସ୍ମୃତିରେ ତାଙ୍କ ପୁଅ ଧବଳେଶ୍ୱର ଦଣ୍ଡସେନା କ୍ରିକେଟ ଆୟୋଜନ କରିଥିବା ବେଳେ ମା ସମଲେଶ୍ୱରୀ କ୍ରିକେଟ କ୍ଲବର ସମସ୍ତ ଯୁବଗୋଷ୍ଠୀ ସହଯୋଗ କରିଛନ୍ତି।
ଧବଳେଶ୍ୱର ଦଣ୍ଡସେନା, ମୋର୍ ବାପା ନାଁ ପୁନାରାମ ଦଣ୍ଡସେନା ସ୍ୱର୍ଗତ। ମୁଇଁ କ୍ରିକେଟ ଖେଳିଲାର ଖୁବ୍ ହେ, ତାର୍ ଲାଗି ମୁଇଁ ଗୋଟେ ଉତ୍ସାହିତ ଲାଗି ଏଇଟା ଆମର ବାପାର ନାଁ ମେମୋରିଆଲ କ୍ରିକେଟ କରୁଛେଁ। ଆମର ଗାଁର ସବୁ ଭଦ୍ର ବ୍ୟକ୍ତି ମୋକେ ବି ସାଥ ଦଉଛନ୍, ତାର୍ ଲାଗି ମୁଇଁ କ୍ରିକେଟ କରୁଛେଁ। ତ ପ୍ରତିବର୍ଷ କରିବାକୁ ଚାହିଁବି, ସବୁ ସାଥ ଦେଲେ।
ପ୍ରକୃତରେ ମୁଁ କହିବାକୁ ଚାହିଁବି, ଏ ଅଞ୍ଚଳ ହେଉଛି ସିନାପାଲି ବ୍ଲକର ଅତ୍ୟନ୍ତ ଉପାନ୍ତ ଅଞ୍ଚଳ ଏବଂ ଶାରୀରିକ କ୍ରୀଡ଼ା ନିତାନ୍ତ ଆବଶ୍ୟକ। ଧବଳେଶ୍ୱର ଦଣ୍ଡସେନା, ଯିଏକି ତାଙ୍କର ପିତା ସ୍ବର୍ଗତ ପୁନାରାମ ଦଣ୍ଡସେନାଙ୍କର ସ୍ମୃତିଚାରଣ ପାଇଁ ଯେଉଁ ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ କରାଉଛନ୍ତି, ପ୍ରକୃତରେ ସେ ଧନ୍ୟର ପାତ୍ର ଅଟନ୍ତି। ସେ ଜଣେ ସୁଦକ୍ଷ କ୍ରିକେଟ ଖେଳାଳି ମଧ୍ୟ ଅଟନ୍ତି। ପ୍ରତି ପଡ଼ିଆକୁ ଯାଇକରି ସେ ତାଙ୍କର ସୁନ୍ଦର ଖେଳ ପରିବେଷଣ କରି ଆସୁଛନ୍ତି। ଏଣୁ ଏହି ଅଞ୍ଚଳରେ କିପରି ଅନେକ ଲୋକ ଖେଳ ପ୍ରତି ଆଗ୍ରହୀ ହେବେ ଏବଂ ଆହୁରି ଟୁର୍ଣ୍ଣାମେଣ୍ଟ ଗୁଡ଼ିକ ଆଗକୁ ବଢ଼ିବ, ସେଇ ଉଦ୍ଦେଶ୍ୟ ରଖିକିରି ଖେଳ ମନୋବୃତ୍ତି ଭାବ ଯେହେତୁ ତାଙ୍କର ଅଧିକ ଖେଳପ୍ରିୟ ଅଟନ୍ତି, ତେଣୁ ସେ ତାଙ୍କର ବାପାଙ୍କ ନାଁରେ ସ୍ମୃତି ଲୋକ ମନେ ପକାଇବେ, ସେଇ ଉଦ୍ଦେଶ୍ୟରେ ସେ ଆଜି ଗୋର୍ଲା ମା ଧରଣୀ ପଡ଼ିଆଠାରେ ସେ ଖେଳ ଅନୁଷ୍ଠିତ କରାଉଛନ୍ତି। ତେଣୁ ତାଙ୍କୁ ଗ୍ରାମ ତରଫରୁ, ସମାଜ ତରଫରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ମୋର୍ ନାଁ ରୋହିତ କୁମାର ଦଣ୍ଡସେନା। ମୁଇଁ ଖଡ଼ିଆଳ କ୍ଷେତ୍ର ଦଣ୍ଡସେନା କଲା ସମାଜର ସଭାପତି ଅଟେ। ମୋର୍ ଘର ହେଉଛି ବୋଣେନ। ମୋତେ ଆଜି ପୁନାରାମ ଦଣ୍ଡସେନା ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରଣ କରିଥିବାରୁ ମୁଁ ବହୁତ ଖୁସି। ତାଙ୍କର ସୁପୁତ୍ର ଧବଳେଶ୍ୱର ଦଣ୍ଡସେନା, ତାଙ୍କର ଭାଇମାନେ ଏବଂ ଗୋର୍ଲା ଗାଁର ସମସ୍ତ ଦଣ୍ଡସେନା କଲା ସମାଜର ବନ୍ଧୁମାନେ ଆଜି ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଛନ୍ତି ଏବଂ ତାଙ୍କୁ ସହଯୋଗ କରୁଛନ୍ତି ଏହି ଗ୍ରାମର ମା ସମଲେଶ୍ୱରୀ କ୍ରିକେଟ ଆସୋସିଏସନ୍। ବହୁତ ଖୁସିର କଥା। ବାପାଙ୍କର ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ପୁଅ ଏବଂ ପରିବାର ବନ୍ଧୁ ଯେଉଁ ଆୟୋଜନ କରିଛନ୍ତି, ସେଇଟା ଗୋଟିଏ ସ୍ମରଣୀୟ କଥା ଅଟେ। ଆଉ ଏପରି କାର୍ଯ୍ୟ ଗାଁରେ ହେଉ, ପ୍ରତିବର୍ଷ ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉ। ଆଜି ଆରମ୍ଭ ହେଇଛି, ତାକୁ କଣ୍ଟିନ୍ୟୁ କରିବା ପାଇଁ ମୁଁ ଆମର ଧବଳେଶ୍ୱର ଭାଇ ଏବଂ ସମାଜ ବନ୍ଧୁଙ୍କୁ ଅନୁରୋଧ ରଖିବି, ଯେପରିକି ଏହି ଖେଳ ପ୍ରତିବର୍ଷ ଏମିତି ଚାଲୁଥାଉ।
ସବ୍ ଏଡିଟର ଅଲ୍ ଓଡ଼ିଶାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।